ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଏବଂ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ ଉତ୍ସବ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦିନରେ ସୁନାବେଶରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପୁରୀରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ପୁରୀରେ ଶ୍ରଦ୍ଧାଳୁଙ୍କର କେମିତି ସମାଗମ ହୋଇଛି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ଅଛି ଏବଂ ପ୍ରଥମେ ସେ ଚିତ୍ର ଦେଖିବାକୁ ଚାହିଁବୁ।
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କ ନବାଙ୍କ ବେଶ ଅନୁଷ୍ଠିତ ହେବ ଏବଂ ଏହା ସହିତ ଯଦି ଆମେ ଦେଖିବା ମହାପ୍ରଭୁ ମହଣ ମହଣ ସୁନାରେ ଯାହାକି ଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଏହି ନୀତି କରାଯାଏ ଏବଂ କ'ଣ ଏହି ନୀତିର ମାହାତ୍ମ୍ୟ ରହିଛି, ଆମ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି, ଶ୍ରୀମନ୍ଦିର ସୁନାରା ସେବକ। ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭି ସ୍ୱାଗତ କରିବି। ଆଜି ଏକ ପବିତ୍ର ଦିନ, ମହାପ୍ରଭୁଙ୍କ ନବାଙ୍କ ବେଶ, କ'ଣ ଏ ବେଶ, କେମିତି ପ୍ରଭୁ ଦିଶନ୍ତି ଏ ବେଶରେ, ଟିକେ ଭକ୍ତମାନେ ଜାଣିବାକୁ ଚାହିଁବେ।
ମହାପ୍ରଭୁଙ୍କର ନବାଙ୍କ ବେଶ ହେଉଛି କୁସୁମ ଫୁଲର ବେଶ ବା ଗେଣ୍ଡୁ ଫୁଲର ବେଶ। କୁହାଯାଏ ଆଜି ଦିନଠାରୁ ଆଉ ଧରାବକ୍ଷରେ ଗେଣ୍ଡୁ ଫୁଲ ତାର ଜାଜଲ୍ୟ ଅବସ୍ଥାକୁ ହରେଇ ବସିବ, କାହିଁକିନା ମହାପ୍ରଭୁଙ୍କ ପାଇଁ ସେ ସମର୍ପିତ। ଆଜି ମହାପ୍ରଭୁଙ୍କ ନିକଟରେ ସେ ଲାଗି ହେବେ, ଏତେ ପରିମାଣରେ ଲାଗି ହେବେ ଯେ ଯେଉଁ ଭକ୍ତଟିଏ ଗୀତ ଗାଇଛି, 60 ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ। ତେଣୁ ସେଇ ଅବସ୍ଥାରେ ମହାପ୍ରଭୁ ଆଜି ରାତ୍ର ଶୟନ କରିବେ। ଗୋଲାପ ପୁଷ୍ପ, କୁସୁମ ଫୁଲ, ଗେଣ୍ଡୁ ଫୁଲରେ ଅଳକା, ଜଳକବର, ଚିତା, ମକର କୁଣ୍ଡଳ, ଟୋପର, ଅଧରମାଳ, ବିଭିନ୍ନ ପ୍ରକାର ମାଳ। ଆଜି ସବୁଦିନେ ଯେତେବେଳେ 7ଟି 8ଟି ମାଳ ମହାପ୍ରଭୁ ପରିଧାନ କରିଥାନ୍ତି, ଆଜି ପ୍ରାୟ 16ଟି 22ଟି ମାଳ ଏଇଭଳି ଭାବରେ ବଡ଼ ବଡ଼ ମାଳମାନ ପରିଧାନ କରିବେ। ତେଣୁ ସେଇ ମାଳରେ ମହାପ୍ରଭୁ ଅତୀବ ଶୋଭାୟମାନ ହେବେ, ଯାହାକୁ କି କବି ମଧ୍ୟ ତାଙ୍କ ତୁଣ୍ଡରେ ଭାଷା ପାଆନ୍ତିନି ବର୍ଣ୍ଣନା କରିବାକୁ ଚର୍ମ ନେତ୍ରରେ। ମହାପ୍ରଭୁ ଏତେ ଦିବ୍ୟ ସୁନ୍ଦର ଆଜି ଦେଖାଯିବେ। ତେଣୁ ସେ କୁସୁମ ଫୁଲ ମଧ୍ୟ ଧରାବକ୍ଷରେ ଧନ୍ୟ ହେବ ମହାପ୍ରଭୁଙ୍କର ସିଅଙ୍ଗ ଲାଗି ହେଇକିରି। ଆଜି ମଧ୍ୟ ଦେବାଭିଷେକ ନୀତି, ଯୋଉଟାକି ଦ୍ୱାଦଶ ଯାତ୍ରା ଭିତରେ ମଧ୍ୟ ଆଉ ଗୋଟିଏ ଯାତ୍ରା ବୋଲି କୁହାଯାଏ, ପୁଷ୍ୟାଭିଷେକ ବୋଲି ତାର ନାମ। ପୁଷ ମାସ ପୂର୍ଣ୍ଣମୀରେ ଅଭିଷେକ ହେଉଥିବାରୁ ଏହାର ନାମ ପୁଷ୍ୟାଭିଷେକ। ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀ ଯେଝା ପୂଜା ସମ୍ଭାରେ, କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜି ଶ୍ରୀ ନୀଳାଚଳ, ଭଗବତୀ ବାଣପୁର ରୂପ ନିତ ସ୍ୱଗଣେ, ସୋଲରୀ ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ। ଏଇଭଳି ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଦେବାଦେବୀ ମାନେ ମହାପ୍ରଭୁଙ୍କର ଏହି ଅଲଭ୍ୟ ବେଶକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଆସିକିରି ଏକତ୍ରିତ ହେଇଥାନ୍ତି। ସେ ପର୍ଯ୍ୟନ୍ତ ଭିତରେ ପ୍ରବେଶ କରିବାକୁ ସେମାନେ ଆଜ୍ଞା
ପାଇନଥାନ୍ତି। ମଧ୍ୟ ଟିଭି ମାଧ୍ୟମରେ ମଧ୍ୟ ଆଜିର ଏ ବେଶର ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ଦେଖୁଛନ୍ତି ଏବଂ ଏହା ସହିତ ଆଜି ପୌଷ ପୂର୍ଣ୍ଣିମା ଅବସରରେ ସୁନାବେଶ, ମହାପ୍ରଭୁଙ୍କର ସୁନାବେଶରେ ଭୂଷିତ ହୋଇ ମହଣ ମହଣ ସୁନା ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ।